ଆଉ ଆଜି ଆମେ ଯାଉଛୁଁ ରଥଯାତ୍ରା ଦେଖି। ଆଉ ମୋର୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ରଥଯାତ୍ରା। ତ ସମସ୍ତେ ବାହାରୁଛନ୍ ଆଉ ମୁଇଁ ବାହାରି ସାରିଲିନ ଦେଖୁନ୍। ଆଉ ମୋର୍ ଶାଢ଼ୀ କେନ୍ତା ଦିଶୁଛେ ଯେ କହେବେ। ଆଉ ଆଜି ଆମେ ଯାଉଛୁଁ ବଲାଙ୍ଗୀର ରଥଯାତ୍ରା ଦେଖି। ତ ଆପଣମାନଙ୍କୁ ଦେଖେଇନେମି ଆଜି ବଲାଙ୍ଗୀର। ତ ଚାଲୁନ୍ ଯିମା, କେନ୍ତା କେନ୍ତା ହଉଛେ ବଲାଙ୍ଗୀରର ରଥଯାତ୍ରା ଦେଖମା। ଏ ବେଲେ ପଇସା ନେଇ ଆସ।
ଚାଲ ରେ, ପଇସା ନି ବୋଲେ ଚାଲିକି।
ପଇସା ନେଇ ଆସ। ତମେ ଆଉ ମଝିଆ। ଭଞ୍ଜା ନେଇ ଆସ।
ନାଇଁ ଜାନେ ବୋଲେ ନି ବୁଝେ। ଏଇ ଇଆଡ଼େ ନି କରେ ଭିଡ଼ିଓ।
ନାଇଁ, ନାଇଁ, ଏଟା ତ ହେବା ଏଟା। ସେ ଭାଞ୍ଜି ଯେ। ଝାଡ଼ା। ସେ ଭାଞ୍ଜିକେ ଧର, ଦେ ଦେବ, ନେବ ତମ ସାଙ୍ଗେ।
ହାଇ କରିଦେ।
ହାଇ, ଆମେ ରଥ ଦେଖି ଯାଉଛୁ।
କେନକେ ଯାଉଛ?
ହ୍ୟାପି ରଥଯାତ୍ରା ବଲ।
କେନକେ ଦେଖି ଯାଉଛ? ହେନା ବେଲେ?
ବଲାଙ୍ଗୀର ବଲ, ବଲାଙ୍ଗୀର।
କେନକେ ସେଟା? ହେନକେ ବେଲେ କେନକେ କହ? ହେନକେ ଲା ବଲାଙ୍ଗୀର ବଲ। ବଲାଙ୍ଗୀର ଯାଉଛ।
ଆଉ ଏଇଟା ଆମେ ଘରୁ ବାହାରି କରି ପଲେଇ ଆସିଲୁନ। ଆଉ ଫାର୍ଷ୍ଟ ଟାଇମ୍ ଇଟା ଯାଉଛୁଁ ବଲାଙ୍ଗୀର ରଥଯାତ୍ରା ଦେଖି। ତ ବହୁତ ବଢ଼ିଆ ଲାଗୁଛେ ମତେ, ତ କେତେ ଖୁସ୍ ଲାଗୁଛେ କହନି। ଆଉ ଏଇଟା ଦେଖୁନ୍ ଆମର ଗାଁ ନଈ। ଦେଖୁନ୍, ଆମେ ପଲେଇ ଆସିଲୁନ, ଏଇଟା ଶିବ ମନ୍ଦିର ବଲାଙ୍ଗୀରର। ଖାଲି ଅଛେ, ଆଉ ଟିକେ ଦୂର ଗଲେ ପହଞ୍ଚିମା। ଠିକ୍ ଟାଇମ୍‌କେ ଏକା ଆସିଛୁ ଆମେ। ବନ୍ଦ ଅଛେ ରାସ୍ତା।
ଟ୍ରାଫିକ ପୋଲିସ ମାନଙ୍କୁ ଦେଖିଥିଲି।
କେନ୍ ଆଡ଼ୁ ଯିମା? ଇଆଡ଼େ ତ ଆରୁ ଭିଡ଼ ହେସନ। ଇଆଡ଼େ ତ ଆରୁ ଭିଡ଼। ଦେଖୁନ୍, ଏଟା ବଲାଙ୍ଗୀରର ଦୁର୍ଗା ମନ୍ଦିରକେ ଆସିଲୁ ନା। ରାସ୍ତାରେ ଆମେ ଯିମୁ। ହଁ, ଏ ଗଲି ଏକା ଖାଲି ଦିଶୁଛେ ଟିକେ ଟିକେ ଯେ। ଏଇନା କେନେ ରଖିଦେଇଥିମୁ?
କାଇ ଜଗନ୍ନାଥ ମନ୍ଦିର କାଇ?
ଏଇନା ସିଆଡ଼େ ଅଛି।
ଏନ କାଇ ସବୁ?
ଆମେ ପହଞ୍ଚି ଆସିଲୁ ନା, ଆଉ ଚାଲୁନ୍ ଦେଖମା କେନ୍ତା କେନ୍ତା ଭିଡ଼ ଅଛନ୍ ଯେ, କେତ୍କିରି ଭିଡ଼ ଅଛନ୍ ଯେ। ଭାଇ ବାବା, ବାପା ନା ଭାଇ, ହଜି ଯିବୁ ନା ତ। ଆମେ ରସି ଗୁଟେ ଧରିକରି ଆମେ ସମସ୍ତଙ୍କୁ ବାନ୍ଧମୁ ବୋଲୁଥିଲେ। ତ ଚାଲ ଯିମା, ଦେଖମା। ହଁ? ଆଗକେ ଗଲେ ନ ରଥ। ହଁ, ଦେ ମେନ୍ ରଥ ଇଆଡ଼େ ଅଛନ୍ ଦେଖ। ଅଛନ୍ ଯେ ଏଟା। ହଁ? ସବୁ ପଡ଼ାରଟା ଆନସନ୍ ଏନକେ। ହଁ? ଚଢ଼ାଲେ ନ ଯେଟା? କେତେ ଭିଡ଼ ଦେଖୁନ୍।
ବାଦାମ ସେକ୍।
ଦିଅ।
ଦିଅ, ବାଦାମ ସେକ୍ ନେ।
ଯାଇ ମାଲପଡ଼ା ମାଉସୀ ମନ୍ଦିରରେ ରହେ ଏବଂ ସେଇଠି ପୁଣି ତାଙ୍କର ଦଶାବତାର ହୁଏ। ତାଙ୍କର ଯଜ୍ଞ ମଧ୍ୟରେ ଗଙ୍ଗା ମାଟିରେ ରହନ୍ତି ଭଗବାନ ଆଉ ଫେରନ୍ତି ବାହୁଡ଼ା ଦିନ। ଏଭଳି ବଲାଙ୍ଗୀର
ସାଇ, ସାଟା ନି ଲଗା।
ଏବଂ ବଲାଙ୍ଗୀରର
ଭଲ ଲାଗୁଛେ? ଏ ସାଇ, ଭଲ ଲାଗୁଛେ?
ରଥକୁ ଦର୍ଶନ କରିବା ପାଇଁ ରଥ ଜଗନ୍ନାଥ ନନ୍ଦିଘୋଷରେ ବିଜେ କରନ୍ତି, ତାଳଧ୍ୱଜରେ ବଳଭଦ୍ର ତାଙ୍କର ବଡ଼ ଭାଇ ଏବଂ ତାଙ୍କର ଭଉଣୀ ବିଜେ କରନ୍ତି ସୁଭଦ୍ରା ଦେବତା।
ତାରପରେ ଆମେ ଗଲୁ ସାଇ ଲାଗିର୍ ଗାଡ଼ି ଘିନବାର୍କେ। ତ ସାଇ ଘିନି ଟ୍ରାକ୍ଟର ପାଗଲ, ତ ଏଡ଼େ ବଡ଼ ଗାଡ଼ି ଘିନି ଦଉଥିନୁ ସବୁ କିଛି କେ ନାଇଁ ବଏଲା ଏକା, ବଡ଼ ବଡ଼ ଗାଡ଼ି ଯେତେ ନାଇଁ ଫିକ, ମୁଇଁ ନି ଘିନେ ନିଏ ବଏଲା। ତାପରେ ଛୋଟିଆ ଗାଡ଼ି ଟ୍ରାକ୍ଟରଟେ ଆଉ ଜେସିବିଟେ ଧରଲା ଆଉ ଆସଲା। ତ ସେତି ଏକା ଖୁସ୍ ନ। ତାପରେ ସମଲେଇ ମନ୍ଦିର ଆଳତି ହଉଥିଲା, ଟିକେ ଆମେ ଭିତରକେ ଯିମୁ ବଇନୁ କି ଆଜ୍ଞା ନାଇଁ ବୋଇଲେ, ଲେଟ୍ ହେବା, ଅନ୍ଧାର ହେବା, ଚାଲ ଘରକେ ପଲାମା ବୋଲିନ୍। ତ ଆମେ ଫିର୍ ପଲେଇ ଆସିଲୁ ଘରକେ। ଘିଚି ପାରଲ?
ଘିଚିଲୁ।
ଘିଚି ପାରଲ?
ହଁ।
ଘିଚି ପାରଲ କାଁ?
ହଁ, ବଲ।
ଆମେ ପଲେଇ ଆସିଲୁ ନ, ରଥ ଦେଖା ସରିଗଲା। ଆଉ ଏଇନା ଆଜ୍ଞା ଯାଇଛନ୍ ତେଲ ଭରି, ତ ଆମେ ଏଇନା ସବେ ଠିଆ ହେଇଛୁ, ଯିମା ଇହାଦେ ଘରକେ। ନା ସାଇ, ସାଇ ଦେଖ ଟ୍ରାକ୍ଟର ଘିନଛେ, ଫିର୍ ଗାଁରେ ଘିନବୁ ତାହେଲେ ବୋଇଲେ କିଛି ନି ଘିନଦେ। ଆଜ୍ଞା ଆସିଲେ ଯିମା ତାପରେ ଘରକେ।